ଟିଭି ବନ୍ଦ କର ସୋନାଲି। ମନା କରୁଥିଲ ନା ଘରେ ଗୋଟେ ବି ବ୍ୟାଗ୍ ନାହିଁ? ଇଏ ବ୍ୟାଗ୍ ଆସିଲା କୋଉଠୁ?
ମୁଁ ଶୁଖୁଆ ବ୍ୟାଗଟା ବି ନେଇଯାଇଛି।
ଦେଖ, ଇଏ କାହା ବ୍ୟାଗ୍? ଭଲ କରି ଦେଖ, ଏ ବ୍ୟାଗ ତମରି ମାନଙ୍କ ରୁମରେ ବାହାରିଲା। ଆରେ ମୁଁ ଖୋଜିଲେ କୋଉଠି ମିଳିବ? ମୁନା ଭାଇ ଗୋଟେ ତା ଗଦି ତଳେ ପୁରେଇଥିଲା, ବଡ଼ ଭାଇ ଗଡ଼ରେଜ ଭିତରେ ରଖିଥିଲେ, ଆଉ ନାନୀ ତା ରୁମ୍ରେ ବଢ଼ି ପୁରେଇ ଗୋଟେ ବ୍ୟାଗ୍ ରଖିଥିଲା। କୁହ, କୋଉଠି ବ୍ୟାଗ୍ ଆସିବ? କିଏ ଆଣିବ? କାହିଁକି ହଟ ହଟା କରିକି ମାରୁଛ ଏ ପରିବାର? ଗୋଟେ ବି ବ୍ୟାଗ୍ ମୁଁ ଏ ଘରେ ରଖିଦେବିନି ଆଜି। ଗୋଟି ଗୋଟି କରିକି ଏଇ ଘରେ ପକେଇମି ଚିରିକି, ଦେଖିମି କିଏ ମୋର କ'ଣ କରିବ। ଆଉ ସନା ଭାଇ, ତମେ କେତେ ଦିନ ହେଲାଣି ସେ ଶୁଖୁଆ ପୁରେଇକି ବ୍ୟାଗ୍ ରଖିଥିଲା, ତାକୁ ବି ମୁଁ ଆଜି ନେଇ ଆସିଛି। ସବୁ ଯାକ ଚିରିଦେମି। ଆରେ ତମେ ମାନେ ଯୋଉ ଯୋଉ ରୁମ୍ରେ ଯିଏ ଯିଏ ସବୁ ବ୍ୟାଗ୍ ନୁଚେଇଥିଲ, ମୁଁ ସବୁ ଆଣିଛି, ସବୁ ଆଜି ମୁଁ ଆଣିଛି। ଏଇ ବ୍ୟାଗ୍ ମମି ରଖିଥିଲା। କ'ଣ ପାଇଁ? କ'ଣ ପାଇଁ? ସବୁ ବ୍ୟାଗ୍ ନୁଚଉଛ, ଧରଛ ଗୋଟେ ବାଘ। ଯିଏ ବ୍ୟାଗ୍ ଆଣିବ ତାର ଦିନକୁ ମୋର ଦିନେ। ଘରେ ବ୍ୟାଗ୍ ପୁରେଇକି ଲୁଚେଇକି ରଖୁଛ। ଏ ବ୍ୟାଗ୍ ଦିଦି ରଖିଥିଲା। ଯେତେ ବ୍ୟାଗ୍ ଆଣିଲା ବେଳକୁ ଘରକୁ ନିଅଣ୍ଟ। ଗୋଟେ ବ୍ୟାଗ୍ ଯଦି ଇମର୍ଜେନ୍ସିରେ ଖୋଜିବ ବି ଗୋଟେ ପାଇବନି। କ'ଣ ପାଇଁ? କ'ଣ ପାଇଁ ସବୁ ଯେଝା ଯେଝା ରୁମ୍ରେ ବ୍ୟାଗ୍ ଲୁଚେଇକି ରଖିଦେଉଛ? ମୁଁ ଜାଣିଛି, ମୁଁ ଜାଣିଛି ମମି କତିରେ ଆଉ ଗୋଟେ ବଡ଼ ବ୍ୟାଗ୍ ଅଛି। ଇଏ ତ ଆମ ବଡ଼ ବ୍ୟାଗ୍। ଆଚ୍ଛା ମମି କହ, ମାମା ମଲା ବେଳକୁ ତୁ ମାମୁଁ ଘରକୁ ଯାଇଥିଲୁ, ଆଉ ଅଜା ଯେଉଁ ଦୁଇଟା ବ୍ୟାଗ୍ ଦେଇଥିଲେ ସେ ବ୍ୟାଗ୍ କାହିଁ? ବାପା ଯେଉଁ ତାଙ୍କ ଶ୍ୱଶୁର ଘରୁ ଆଣିଥିଲେ ସେ ବ୍ୟାଗ୍ କାହିଁ? କ'ଣ କରୁଛ ତମମାନେ? ବ୍ୟାଗ୍ ନଷ୍ଟ କରିଦେଲେ ପରିବାରକୁ ତମେ।
ଏ ମା, ଏ ତ ସବୁ ବ୍ୟାଗ ଚିରିଦବ ନା କ'ଣ?
ମନେ ରଖ। କେହି ବି ହାତ ମାରିବନି ଆଉ ବ୍ୟାଗ୍ରେ, କେହି ବି ନୁହଁ।
ଆଜି ଭାଇର କ'ଣ ହେଇଛି? ସେ ଏମିତି କ'ଣ ପାଇଁ ହେଉଛି?
ସବୁ ଭୁଲ ତ ମୋର। ଯଦି କାଲି ପାଟିରୁ ମୁଁ ତାକୁ ଗୋଟେ 750 ଆଣିକି ନ ଦେଇଥାନ୍ତି, ତାହେଲେ ସେ ଆଜି ଏମିତି ହେଇନଥାନ୍ତା।
ଡାଡ୍।
ତୁ ଚୁପ୍ କର। କାଲି ଯଦି ସୋନାଲି ମୋ ସହିତ ଦେଖା ହେଇନଥାନ୍ତେ, ତାହେଲେ ମୁଁ ବ୍ୟାଗ୍ ବିଷୟରେ କିଛି ବି ଜାଣିପାରିନଥାନ୍ତି। ଆରେ ସେ ହିଁ ମୋତେ କହିଲେ, ଯିଏ ଯେଉଁଠି ବ୍ୟାଗ୍ଟେ ଦେଖୁଛି ସବୁ ନେଇ ଘରେ ପୁରେଇ ଦେଉଛ। ଆରେ ଗୋଟେ ତ ବ୍ୟାଗ୍ ପଦା ରଖ, ପରିବା ଦୁଇଟା ଆସିବ ଘରୁ କେମିତି? ଆରେ ବାହାର ଜିନିଷ ଘରୁ କେମିତି ଆସିବ? ଯେଝା ଯେଝା କଥାରେ ତମେମାନେ ଯେଝା ଯେଝା ମାମଲତି କରୁଛ, ଟିକେ ବି ଘର ବିଷୟରେ ଭାବୁନା। ଆରେ କମ୍ ସେ କମ୍ ବ୍ୟାଗ୍ ଦାୟିତ୍ୱ ମୋତେ ଦେଇଦିଅ, ଦେଖିବ ସବୁ ଜିନିଷ କେମିତି ଆସିବ, ସେ ଦାୟିତ୍ୱ ମୋର। ସୋନାଲି ଯଦି ମୋତେ କହିନଥାନ୍ତେ, ତାହେଲେ ଆଜି ମୁଁ ଏତିକି କଥା ବି ଜାଣିପାରିନଥାନ୍ତି।
ଚନ୍ଦନ, ତମେ ଏଇ ଝିଅକୁ ବ୍ୟାଗ୍ କଥା କହିବନି ବୋଲି ମନା କରିଥିଲ ନା? ଦେଖ।
ସବୁ ତୋରି ଭୁଲ ମମି। ତୁ ଯଦି ସେ ଝିଅକୁ ବ୍ୟାଗ୍ କଥା କହିନଥାନ୍ତୁ, ସେ ଜାଣିଥାନ୍ତା କେମିତି? ଆଉ ସେ ତାକୁ କହିଦେଇଥାନ୍ତା କେମିତି? ସବୁ ଭୁଲ ତ ତୁ କରିଛୁ। ଏ ପରିବାରକୁ ନାକରେ କନ୍ଦିକି ରଖିଲା ଇଏ। ଆଉ ମୁଁ ବି ଦେଖିମି ତୁ କେମିତି ପରିବା ଆଣିବୁ, ମୁଁ ବି ଦେଖିମି।
ଯାହା ଭାବୁଛ ସେସବୁ ପୁରା ଭୁଲ। ତମର ବହୁତ ବଡ଼ ଭ୍ରମ ହେଇଯାଇଛି ଆରବ। ଆରବ, ମତେ ବିଶ୍ୱାସ କର, ସେମିତି କିଛି ବି ନାହିଁ। ମୁଁ ମୋ ଜୀବନରେ ଖାଲି ତମକୁ ହିଁ ଭଲ ପାଇଛି। ମିଛ ସମ୍ପର୍କ ତ ମୁଁ ଆଦିତ୍ୟ ସହ କରୁଥିଲି ଦୁନିଆକୁ ଦେଖେଇବାକୁ।
ବିଶ୍ୱାସ କରିବାକୁ ଯେ ମୁଁ ତାଙ୍କୁ ହିଁ ଭଲ ପାଏ।
ମୁଁ ତମ କଥା ଭାବୁନି ସୁକୁଟି, ମୁଁ ଭାବୁଛି ପରିବାର କଥା। କେତେ ସୁନ୍ଦର ପରିବାର ଥିଲା, ବହୁତ ବ୍ୟାଗ୍ ଥିଲା ଆମ ଘରେ। ଆଜି ଗୋଟେ ବି ସାନ ଟଙ୍କା ରଖେଇ ଦେଉନି। ସବୁବେଳେ ମଦ ପିଇକି ଆସିକି ସବୁ ବ୍ୟାଗ୍ ଚିରି ଫୋପାଡ଼ି ଦେଉଛି। ଆମ ଦିନ ତ ଆସିବ, ନିଶ୍ଚିତ ଆସିବ ଆମ ଦିନ। ମୁଁ ଯେତେ ମାଡ଼ ଖାଇଲେ ବି ତମକୁ ତମ ଘରେ ଲୁଚେଇକି ନେଇଯିବି। ଅପେକ୍ଷା କରିଥାଅ।